Hello dear students, welcome to our channel. Last କ୍ଲାସ୍ରେ ଆମେ ଅନୁଶୀଳନୀ 4ର ଏର 1 ଟୁ 5 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ଆଜି 6 ଟୁ 10 ନମ୍ବର ପର୍ଯ୍ୟନ୍ତ ଦେଖିବା। ତମେ ନୋଟ୍ ତିଆରି କର। ପ୍ରଥମେ ଦେଖିବା 6 ନମ୍ବର। ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମ୍ୟାଟ୍ରିକ୍ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ଅବଶିଷ୍ଟ ଛାତ୍ର ଫେଲ୍ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ଏବଂ ଫେଲ୍ ଛାତ୍ରଙ୍କ ସମ୍ଭାବ୍ୟତା ନିର୍ଣ୍ଣୟ କର। ମାନେ ପାସ୍ କେତେ ଜଣ କଲେ ତାଙ୍କର ସମ୍ଭାବ୍ୟତା ଓ ଫେଲ୍ ମାନଙ୍କର ସମ୍ଭାବ୍ୟତା ବାହାର କରିବାକୁ କହିଲା। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ତାପରେ ଯାହା ବି ଆମେ ସମ୍ଭାବ୍ୟତା ବାହାର କରିବା ତାର ସମଷ୍ଟି ମାଗିଲା ସେ। ପ୍ରଥମେ କୋଶ୍ଚିନ୍ରେ କ'ଣ ଦେଇଛି ଦେଖିବା। ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ, ମାନେ ସମୁଦାୟ ଛାତ୍ର ସଂଖ୍ୟା 100, 10 ଜଣ ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ସଂଖ୍ୟା 10, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ସଂଖ୍ୟା 15 ଏବଂ 50 ଜଣ ତୃତୀୟ ଶ୍ରେଣୀ, ମାନେ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ସଂଖ୍ୟା 50। ହେଲେ ଆମେ ଦେଖିବା ଏବେ ସମୁଦାୟ ପାସ୍ କଲେ କେତେ, ପ୍ରଥମ ଦ୍ୱିତୀୟ ତୃତୀୟ ମିଶାଇବା ହେଲେ ସମୁଦାୟ 10 ପ୍ଲସ୍ 15 ପ୍ଲସ୍ 50 ଏଟା ଆସିବ 75, 75 ପାସ୍ କଲେ। 75 ପାସ୍ କଲେ 100 ଜଣ ପରୀକ୍ଷା ଦେଇଥିଲେ, ତେବେ ଫେଲ୍ କେତେ ହେଲେ? 100 ମାଇନସ୍ 75 ଆସିବ 25, 25 ଜଣ ଫେଲ୍ ହେଲେ। ତେଣୁକରି ଏବେ ଆମେ ବାହାର କରିବା ସମ୍ଭାବନା। ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା ସୂତ୍ର କ'ଣ? ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମୁଦାୟ ଫଳାଫଳ ସଂଖ୍ୟା। ଅନୁଗୃହୀତ ମାନେ କେତେ, କେତେ ଜଣ ପାସ୍ କଲେ? 10 ଜଣ ପାସ୍ କଲେ, ସୋ 10 ବାଇ ସମୁଦାୟ କେତେ ପରୀକ୍ଷା ଦେଇଥିଲେ? 100। ସୋ 10 ବାଇ 100 ଯଦି ଆମେ କଟେଇବା ଶୂନ ଶୂନ କଟିବ, 1/10। ସେମିତି ବାହାର କରିବା ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ର ସଂଖ୍ୟାର ସମ୍ଭାବ୍ୟତା। ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିଲେ 15, ଟୋଟାଲ୍ ସଂଖ୍ୟା ହେଉଛି 100, ଯଦି ଆମେ କଟେଇବା 3/20 ଆସିବ। ସେମିତି ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା, ତୃତୀୟ ଶ୍ରେଣୀରେ ପାସ୍ କରିଥିଲେ 50 ଜଣ ପାସ୍ କରିଥିଲେ ବାଇ ଟୋଟାଲ୍ ହେଉଛି 100, ଆଉ ଯଦି କଟେଇବା 1/2। ଏବେ ଫେଲ୍ କେତେ ହୋଇଥିଲେ ତାଙ୍କ ସମ୍ଭାବ୍ୟତା ଆଣିବା। ଫେଲ୍ ଆମେ ବାହାର କଲେ 25 ଜଣ ଫେଲ୍ ହେଇଥିଲେ ବାଇ 100, ଯେଉଁ ଆସିବ 1/4। ତାପରେ ପଚାରିଲା ସମୁଦାୟ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି। ତେଣୁକରି ଆମେ କେତେ ପ୍ରଥମେ ଆସିଲା ପ୍ରଥମ ଶ୍ରେଣୀରେ 1/10 ପ୍ଲସ୍ 3/20 ପ୍ଲସ୍ 1/2 ପ୍ଲସ୍ 1/4। ଯଦି ଆମେ ସବୁ ମିଶାଇବା 20 ଆସିବ ଲସାଗୁ। ତାପରେ ହରେ ହରିକି ଲବରେ ଗୁଣିବା, 2 ପ୍ଲସ୍ 3 ପ୍ଲସ୍ 10 ପ୍ଲସ୍ 5, ଟୋଟାଲ୍ ଆସିବ 20/20 is equal to 1। ହେଲା, ବୁଝିଲା? ସବୁବେଳେ ସମୁଦାୟ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଯଦି ପଚାରିଲା ସବୁବେଳେ 1 ଆସିବ, 1 ଟୁ କେବେ ବି ଅଧିକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟିର ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରିତ ହୋଇ ମରିଗଲା, ଅବଶିଷ୍ଟ ମଞ୍ଜି ଅଙ୍କୁରିତ ହେଲା ନାହିଁ। ଅଙ୍କୁରିତ ନ ହୋଇଥିବା ଓ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବନା ନିର୍ଣ୍ଣୟ କର। ପ୍ରଥମେ ଦେଖିବା କ'ଣ କ'ଣ ଦେଇଛି। ପ୍ରଥମେ ଦେଇଛି ସମୁଦାୟ କଖାରୁ, ମାନେ ସମୁଦାୟ ପରୀକ୍ଷଣ ସଂଖ୍ୟା ନେଇପାରିବା ଆମେ 40ଟି, 40 କଖାରୁ ମଞ୍ଜି, ମାନେ ସମୁଦାୟ ପରୀକ୍ଷଣ ସଂଖ୍ୟା 40। ସେଥିରୁ ଅଙ୍କୁରୋଦ୍ଗମ ହେଲା କେତେ? ଅଙ୍କୁରୋଦ୍ଗମ ହେବା ସଂଖ୍ୟା ମୋଟ ମଞ୍ଜି 40, ଅଙ୍କୁରିତ ହେବା ସଂଖ୍ୟା ହେଉଛି କେତେ? 15 ଦେଲା। ତାପରେ ଅଙ୍କୁରିତ ହୋଇ ମରିଯିବା ସଂଖ୍ୟା କେତେ? 10ଟି ମରିଗଲା ଅଙ୍କୁରିତ ହୋଇକି। ଦେନ୍ ଅବଶିଷ୍ଟ କେତେ? ସେଥିରୁ 15 40ଟି ମଞ୍ଜିରୁ ଅଙ୍କୁରିତ ହେଲା 15, ଅଙ୍କୁରିତ ହୋଇ ମରିଗଲା 10, ହେଲେ ବାକି କେତେ ରହିଲା? ବାକି 15, 15, 40 ମାଇନସ୍ 15 ପ୍ଲସ୍ 10 କଲେ ଆସିବ 15ଟି। ତ 15ଟି ମଞ୍ଜି ଅଙ୍କୁରିତ ହୋଇନଥିଲା। ତେବେ ସେ ପ୍ରଶ୍ନ ପଚାରିଲା ଅଙ୍କୁରିତ ହୋଇନଥିବା ମଞ୍ଜି ସମ୍ଭାବ୍ୟତା। 15ଟି ଅଙ୍କୁରିତ ହେଇନି, 15 ବାଇ ମୋଟ ମଞ୍ଜି ସଂଖ୍ୟା 40। ତ ଆମେ କଟେଇବା 5 ପଣିକାରେ 5 ତିରିକି 5 ଅଷ୍ଟା, ସୋ 3/8। ତେବେ ଅଙ୍କୁରିତ ହୋଇଥିବା ମଞ୍ଜିର ସମ୍ଭାବ୍ୟତା ଟୋଟାଲ ଅଙ୍କୁରିତ କେତେଟା? ପ୍ରଥମେ ଅଙ୍କୁରିତ ହେଲା, ଦେନ୍ କେତେ? 15ଟି, ପୁଣି ଅଙ୍କୁରିତ ହୋଇକି ମରିଗଲା କେତେ? 10ଟି। ତ ଟୋଟାଲ ହେବ 25ଟି। ସୋ ଅଙ୍କୁରିତ ହୋଇଥିବା ମଞ୍ଜି ସମ୍ଭାବ୍ୟତା ହେବ 25/40। ଯଦି ଆମେ 5 କାଟିବା, 5 ପଞ୍ଚା 5 ଅଷ୍ଟା 40, 5/8। ଯଦି ପଚାରିବ, ଯଦି ଏଥିରେ ପଚାରିଥାନ୍ତା ମୋଟ ସମ୍ଭବତା ସମଷ୍ଟି ଯଦି ପଚାରିଥାନ୍ତା, ତେବେ କ'ଣ ହେବ? 3/8 ପ୍ଲସ୍ 5/8 ଯଦି ଆମେ ଆସିବା, କେତେ ଆସିବ? ଯଦି ଆମେ 3/8 ପ୍ଲସ୍ 5/8 ଯଦି କରିବା, ତେବେ ହର ସମାନ ଅଛି 8, 3 ପ୍ଲସ୍ 5, ତେବେ 8/8 କେତେ ଆସିବ? 1। ସବୁବେଳେ ସମ୍ଭବତା ସମଷ୍ଟି 1 ହିଁ ଆସେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା ଓ 4ଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରେ ଯଦୃଶା ବଛାଗଲା। ଯଦୃଶା ମାନେ ମନ ଇଚ୍ଛା, ଆମେ ମନ ଇଚ୍ଛା ବାଛିବା। ଯଦୃଶା ଅର୍ଥ ହେଉଛି ଯେକୌଣସି ମନ ଇଚ୍ଛା ହାତ ମାରିକି ବାଛିବା। ବଛାଗଲେ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। କ'ଣ ପ୍ରଥମେ ମାଗିଲା? ଏକ ବିଟ ଅଛି ଗୋଟିଏ ଧଳା ମାର୍ବଲ ଆସିବାର। ଯଦି ଆମେ ଗୋଟେ ଯଦୃଶା ହାତ ମାରି ବାହାର କରିବା, ତେବେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ମାଗିଲା? ତାପରେ ଗୋଟିଏ ନୀଳ ମାର୍ବଲ ଆସିବା ସମ୍ଭାବ୍ୟତା ମାଗିଲା ଏବଂ ଗୋଟିଏ ଲାଲ ମାର୍ବଲ ଆସିବା ସମ୍ଭାବ୍ୟତା କେତେ? ପ୍ରଥମେ ଦେଖିବା ମୋଟ ମାର୍ବଲ ସଂଖ୍ୟା କେତେ। ବାକ୍ସ କେତୋଟି ଅଛି? 3 ନୀଳ ମାନେ 3, ତାପରେ 2ଟି ଧଳା 2 ପ୍ଲସ୍ 4ଟି ଲାଲ ମାନେ 4। ଟୋଟାଲ ସଂଖ୍ୟା ହେଉଛି 9ଟି। ବାକ୍ସରେ 9ଟି ମାର୍ବଲ ରହିଛି। ସେଥିରୁ ଧଳା ମାର୍ବଲ ସଂଖ୍ୟା କେତେ? 2। ତ 2ଟା ମାର୍ବଲ ଭିତରୁ ଆମେ କ'ଣ କରିବା? ଗୋଟିଏ ତାହେଲେ ବାଛିବା। ତ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କ'ଣ ହେବ? ଟୋଟାଲ ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ସମୁଦାୟ ଫଳାଫଳ ସଂଖ୍ୟା, ମାନେ 2ଟା ଅଛି ମାର୍ବଲ, 2ଟା ଅଛି ବାଇ ଟୋଟାଲ ଅଛି 9, ତ 2/9। ଧଳା ଆସିବାର ସମ୍ଭାବ୍ୟତା ହେଉଛି 2/9। ସେମିତି ନୀଳ ମାର୍ବଲ ଆସିବା ସଙ୍ଗେ ସମ୍ଭାବ୍ୟତା କ'ଣ ହେବ? ନୀଳ ଅଛି ଆମର କେତେ? 3ଟି, ସମୁଦାୟ ଅଛି 9ଟା। ସୋ 1 ଯଦି ଆମେ କଟେଇବା, 3 1 3 ତିରିକି ହେଲେ 1/3 ହେବ। ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା, ଲାଲ ମାର୍ବଲ ଅଛି ଆମର 4ଟି, ତା ସମ୍ଭାବ୍ୟତା ହେବ କ'ଣ? 4/9। ବୁଝିଲା? ଅତି ସହଜ, ଖାଲି କନସେପ୍ଟ ଆପ୍ଲାଏ କରିକି ତୁମେ ଲେଖିବା କଥା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ ଏବଂ 3ଟି କଳା ଆକୃତି ବିଶିଷ୍ଟ ବଲ୍ ରହିଛି। ଫାଷ୍ଟ ସମୁଦାୟ ବଲ୍ ଦେଖିବା। 5ଟି ଅଛି, 5 ପ୍ଲସ୍ 4 ପ୍ଲସ୍ 3, 9 3 12, 12ଟି। ଟୋଟାଲ ବ୍ୟାଗରେ 12ଟା ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ସୋ ଫାଷ୍ଟ ମାଗିଲା ଗୋଟିଏ କଳା ବଲ୍ ଆସିବାର, ତାପରେ ଗୋଟିଏ ଲାଲ ବଲ୍ ନ ଆସିବାର, ଗୋଟିଏ ଧଳା ବଲ୍ ନ ଆସିବାର। ଫାଷ୍ଟ ଦେଖିବା ମୋଟ ବଲ୍ ସଂଖ୍ୟା ହେଉଛି କେତେ? 12। ସେଥିରୁ କଳା ବଲ୍ ସଂଖ୍ୟା କେତେ କହିଛି? କଳା ବଲ୍ କହିଛି 3ଟି, 3ଟି କଳା ବଲ୍। ସୋ କଳା ବଲ୍ ଆସିବାର ସମ୍ଭାବ୍ୟତା କ'ଣ ହେବ? 3 ତାର ବାରମ୍ବାରତା ବାଇ ମୋଟ 12 ହେଲେ କ'ଣ ହେବ? 1/4। ତାପରେ ଲାଲ ବଲ୍ ସଂଖ୍ୟା କେତେ ହେବ? ଲାଲ ବଲ୍ ସଂଖ୍ୟା ଅଛି 4ଟି, ଲାଲ ବଲ୍ ଆସିବାର ବାରମ୍ବାରତା କେତେ ହେବ? ଆସିବା ବାରମ୍ବାରତା ହେବ 8ଟି। ଲାଲ ବଲ୍ କେତୋଟି ନାହିଁ? ହେଲେ ଯଦି 12 ଆମେ 4 ଟୋଟାଲରୁ ଆମେ ଯଦି 4 ଫେଡ଼ିବା, ଲାଲ ବଲ୍ ଆମର ନାହିଁ। ତେଣୁକରି ଲାଲ ବଲ୍ ନ ଆସିବା ସମୟ ହେବ 8/12। ମାନେ ଯଦି ଆମେ କଟେଇବା, 4 କଟେଇବା, 4 ଦୁଣେ 4 ତିରିକି। ଧଳା ବଲ୍ ସଂଖ୍ୟା 5ଟା ଅଛି। ତ ଯଦି ଧଳା ବଲ୍ 5ଟା ଅଛି, ଧଳା ବଲ୍ ନାହିଁ କିଛି ନାହିଁ, କେତେଟା ଅଛି, କ'ଣ ହେବ? 12 ମାଇନସ୍ 5 is equal to 7। ତେଣୁକରି ଧଳା ବଲ୍ ନ ଆସିବାର ସମ୍ଭବତା ହେବ 7/12। ବୁଝିଲା? ଦେନ୍ 10 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ସରେ 60 ବୈଦ୍ୟୁତିକ ବଲ୍ବ ଅଛି।
ସେଥିରୁ 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ବଲ୍ବ। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଶା ବାହାର କରାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭବତା ସ୍ଥିର କର। ପ୍ରଥମେ ସମୁଦାୟ ଟୋଟାଲ ବଲ୍ବ ସଂଖ୍ୟା କେତେ? ବଲ୍ବ ଅଛି 60ଟି, ସେଥିରୁ 12ଟା ଖରାପ। ଯଦି 12ଟି ଖରାପ ତେବେ ଭଲ କେତୋଟି? ଭଲ 60 ମାଇନସ୍ 12, 48ଟି ଭଲ ହେବ। ସେଥିରୁ ଗୋଟିଏ, ସେଥିମଧ୍ୟରୁ ଗୋଟିଏ ଭଲ ବଲ୍ବ ଯଦୃଶା ଯେ ମନ ଇଚ୍ଛା ବାହାର କରିବା, ତେବେ ସେ ଆମକୁ କ'ଣ କ'ଣ ମାଗିଲା? ଗୋଟିଏ ଭଲ ବଲ୍ବ ବାହାରିବାର ସମ୍ଭାବତା କେତେ ପଚାରିଲା, ତାପରେ ଗୋଟିଏ ଖରାପ ବଲ୍ବ ବାହାର ସମ୍ଭାବତା କେତେ ପଚାରିଲା। ପ୍ରଥମେ ଆମେ ଦେଖିବା ଉତ୍ତର କ'ଣ ହେବ। ଦେଖ, ପ୍ରଥମେ ବଲ୍ବ ସଂଖ୍ୟା ହେଉଛି 60, ଖରାପ ବଲ୍ବ ଅଛି 12। ତାପରେ ଭଲ ବଲ୍ବ ଆଣିବା, ଭଲ ବଲ୍ବ ହେବ ବା 60 ମାଇନସ୍ 12, 48 ହେଉଛି ଭଲ ବଲ୍ବ। ତାପରେ ଗୋଟିଏ ଭଲ ବଲ୍ବ ବାହାରିବା ସମ୍ଭବତା ଟୋଟାଲ ବାରମ୍ବାରତା ବାଇ ଆମେ ଜାଣିଛେ ସମୁଦାୟ ସଂଖ୍ୟା, 48ଟା ଭଲ ବଲ୍ବ ବାହାରିବ ପ୍ଲସ୍ ବାଇ 60 ହେବ। ତ ଆମେ ଯଦି କଟେଇବା 12 12 ପଡ଼ିଆ କଟେଇଲେ କ'ଣ ହେବ? 12 ଚଉ 48, 12 ପଞ୍ଚା 60। କିନ୍ତୁ ଗୋଟିଏ ଖରାପ ବଲ୍ବ ବାହାରିବା ସମ୍ଭାବତା କ'ଣ ହେବ? ଖରାପ ବଲ୍ବ କେତେ ଅଛି? 12ଟି ଅଛି, ଟୋଟାଲ୍ ଅଛି 60। ଆମେ ଯଦି ଏଥିରେ 12 ପଣିକରି କଟାଇବା ହେବ 12 1 12, 12 ପଞ୍ଚା 60। ତେଣୁକରି ଆସିବ ଗୋଟିଏ ଖରାପ ବଲ୍ବ ବାହାର ସମ୍ଭାବତା ହେବ 1/5। ଯଦି ସେ କହିଥିବ ଦୁଇଟି ସମ୍ଭବତା ସମଷ୍ଟି କେତେ ପଚାରିଥିବ, କ'ଣ ଆସିବ? ଆମେ 4/5 ପ୍ଲସ୍ 1/5 ମିଶାଇବା, 5 5 ହେଲେ 5 5 କଟିଲା, 5 1 1 1 ଆସିବ। ହେଲା, ସବୁବେଳେ ସମଷ୍ଟିଟା 1 ହିଁ ଆସେ, ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେ ଘଟଣା ଏ ବିଷୟରେ ପଢ଼ିବା। ତୁମେ ଏହାର ନୋଟ୍ କର, ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।